ଗଞ୍ଜାମ ଜିଲ୍ଲାର ଅନ୍ୟତମ ଟାଣୁଆ ନେତା ହେଉଛନ୍ତି ବିଭୂତି ଭୂଷଣ ଜେନା। ବ୍ରହ୍ମପୁରଠାରୁ ମାତ୍ର 15 କିମି ଦୂର ଗୋଳନ୍ଥରା ଗ୍ରାମରେ 1967 ମସିହାରେ ତାଙ୍କର ଜନ୍ମ। ଗୋଳନ୍ଥରା ହାଇସ୍କୁଲରେ ମାଟ୍ରିକ ପାସ୍ କରିବା ପରେ ଗଞ୍ଜାମ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଗୋଳନ୍ଥରା ନିବାସୀ ବିଭୂତି 2009ରୁ ଲଗାତାର ବିଜେପି ଟିକେଟରେ ନିର୍ବାଚନ ଲଢ଼ି ଆସୁଥିଲେ। ତେବେ ତିନିଥର ପରାଜିତ ହେବା ପରେ ଚତୁର୍ଥ ଥରରେ ସେ ବିଧାୟକ ଭାବେ ନିର୍ବାଚିତ ହେବା ସହିତ କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇଛନ୍ତି। ବିଭୂତି ଆରଏସ୍ଏସ୍ରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। କିଛି ଯୁବକଙ୍କୁ ଏକଜୁଟ କରି ଗୋଳନ୍ଥରା ଗ୍ରାମରେ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ କରି ଲୋକଲୋଚନକୁ ଆସିଥିଲେ। ଏହାପରେ ସେ 1997ରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। 2003ରୁ 2008 ଯାଏଁ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। 2007ରେ ତାଙ୍କୁ ବିଜେପିର ରାଜ୍ୟ କାର୍ଯ୍ୟକର୍ତ୍ତା ଭାବେ ଦାୟିତ୍ୱ ମିଳିଥିଲା। 2007ରୁ 2013 ପର୍ଯ୍ୟନ୍ତ ଦୁଇଥର ରାଜ୍ୟ ଯୁବମୋର୍ଚ୍ଚା ସଭାପତି ପଦରେ ରହିଥିଲେ। ଏହାପରେ 2013ରେ ସେ ରାଜ୍ୟ ବିଜେପି ସମ୍ପାଦକ ମଧ୍ୟ ହୋଇଥିଲେ। 2009, 14 ଓ 2019ରେ ଗୋପାଳପୁର ଆସନରୁ ବିଜେପି ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରି ପରାସ୍ତ ହୋଇଥିଲେ। 2021 ମସିହାରେ ବିଭୂତିଙ୍କୁ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଭାବେ ମନୋନୀତ କରାଯାଇଥିଲା। ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ସେ ଜିଲ୍ଲା ସଭାପତି ଦାୟିତ୍ୱରେ ରହିଥିଲେ। 2024 ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ପରାସ୍ତ କରି ବିଧାୟକ ହୋଇଛନ୍ତି ବିଭୂତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।